ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ IDBI ବ୍ୟାଙ୍କରେ ବାହାରିଥିବା ଏକ୍ଜିକ୍ୟୁଟିଭ୍ ପଦବୀ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ପଦବୀଟିର ନାଁ ହେଉଛି ଏକ୍ଜିକ୍ୟୁଟିଭ୍, ଯେଉଁଥିରେ ସମୁଦାୟ 760ଟି ପଦବୀ ଖାଲି ଅଛି। ସେଥିମଧ୍ୟରୁ ଏସ୍ସିରେ 122ଟି, ଏସ୍ଟିରେ 56ଟି, ଓବିସିରେ 202ଟି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କଥା ଯଦି କହିବା, ତାହେଲେ ଭିଏଚ୍ରେ 13ଟି, ଓଏଚ୍ରେ 8ଟି, ଏଚ୍ଏଚ୍ରେ 56ଟି, MD ଏବଂ ଆଇଡ଼ିରେ 7ଟି ପଦବୀ ଖାଲି ଅଛି। ରିଜର୍ଭେସନ୍ କ୍ୟାଟାଗୋରୀ ଛାଡ଼ିଲା ପରେ ବାକି ଯେତେ ପଦବୀ ରହିଲା, ତା ଜେନେରାଲ ପିଲାଙ୍କ ପାଇଁ ସଂରକ୍ଷିତ ଅଛି। ସାଲାରୀ କଥା ଯଦି କହିବା, ତାହେଲେ ସାଲାରୀ ଆପଣଙ୍କ ପ୍ରଥମ ବର୍ଷ ଆପଣଙ୍କ ସାଲାରୀ ରହିବ 17,000 ଟଙ୍କା, ଦ୍ୱିତୀୟ ବର୍ଷ ସାଲାରୀ ରହିବ 18,500 ଟଙ୍କା ଏବଂ ତୃତୀୟ ବର୍ଷ 20,000 ଟଙ୍କା ସାଲାରୀ ରହିବ। ବୟସ କଥା ଯଦି କହିବା, ତାହେଲେ ବୟସ ଆପଣଙ୍କର ଜାନୁଆରୀ 1, 2018 ସୁଦ୍ଧା 20ରୁ 25 ବର୍ଷ ମଧ୍ୟ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି ଏବଂ OBC ପିଲାଙ୍କ ପାଇଁ 3 ବର୍ଷର ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା, ତାହେଲେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, 60% ମାର୍କ ରଖି ଗ୍ରାଜୁଏସନ୍ କରିଥିବା ଦରକାର। SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲା ପାଇଁ ଗ୍ରାଜୁଏସନ୍ ମାର୍କ 55% ରହିଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି କଥା ଯଦି କହିବା, ତାହେଲେ ଏକ୍ଜାମିନେସନ୍ ଫି SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 150 ଟଙ୍କା ରହିଛି ଏବଂ ଅନ୍ୟମାନଙ୍କ ପାଇଁ 700 ଟଙ୍କା ରହିଛି। ମନେ ରଖନ୍ତୁ, ଆପଣ ଏକ୍ଜାମିନେସନ୍ ଫି କେବଳ ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ କଥା ଯଦି କହିବା, ସିଲେକ୍ସନ୍ ପ୍ରୋସିଜର୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଆପଣଙ୍କ ଅନଲାଇନ୍ ଟେଷ୍ଟ ହେବ, ଦ୍ୱିତୀୟରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଶେଷରେ ଆପଣଙ୍କ ମେଡ଼ିକାଲ ଟେଷ୍ଟଟି ହେବ। ଆସନ୍ତୁ ଜାଣିବା ଆପଣ ଏଥିପାଇଁ କିପରି ଆବେଦନ କରିବେ। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ IDBI ବ୍ୟାଙ୍କର ସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ହେଉଛି www.idbi.com। ସେଠି ଯାଇ ଆପଣଙ୍କୁ କ୍ୟାରିୟର ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ରିକ୍ରୁଟମେଣ୍ଟ ଅଫ୍ ଏକ୍ଜିକ୍ୟୁଟିଭ୍ 2018 ଲିଙ୍କରେ ଆପଣଙ୍କୁ କ୍ଲିକ୍ କରି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣ ଫର୍ମକୁ ଭର୍ତ୍ତି କରି ଏଥିପାଇଁ ଆବେଦନ କରିପାରିବେ। ମନେ ରଖନ୍ତୁ, ଆବେଦନ ଆଜିଠୁ ଆରମ୍ଭ ହେଉଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 28 ଫେବୃଆରୀ 2018। ଏହି ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ପାଇବେ, ତା ସହିତ IDBI ବ୍ୟାଙ୍କର ୱେବସାଇଟ୍ ଲିଙ୍କଟି ମଧ୍ୟ ପାଇବେ, ଯେଉଁଠି ଯାଇ ଆପଣ ଡାଇରେକ୍ଟ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସିଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।